ଛୋଟ ନ କଲେ ଆମେ ଜବରଦସ୍ତି ନେବାର ନାହିଁ। ତୁମେ ବଡି ଏଠି ରଖିପାର, ହସ୍ପିଟାଲ ରଖିପାର, ମର୍ଗରେ ରଖିପାର, କିଛି ଆପତ୍ତି ନାହିଁ। ହେଲା, ତୁମେ ଯୋଉ କାଲି ସକାଳେ ଆଉ ଗୋଟେ ମାରିଦେବେ, ଏକାଥରେ ଆମେ ଦୁଇଟା ବଡି। ସିଏ ଏତିକି ହେଲା ପରେ ଜଣେ ଅଫିସର୍ସ କି ଆମର ଏତେ ଷ୍ଟାଫ୍ ଆମେ ଚେଷ୍ଟା କରିବୁ ଯେ ଏଟା ନ ହେବ।
ବାରମ୍ବାର ହାତୀ ଆକ୍ରମଣ କରି ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ବନ ବିଭାଗ ନିକଟରେ ଏନେଇ ଅଭିଯୋଗ କରାଯାଉଥିଲେ ବି ଅଞ୍ଚଳରୁ ହାତୀ ଘଉଡ଼ାଇବା ପାଇଁ ସେମାନେ ଅସଫଳ ହେଉଛନ୍ତି। ଯେଉଁଥିପାଇଁ ଗତକାଲି ହାତୀ ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ହେବା ପରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତ ଆଡ଼ାସକୋପା ଗ୍ରାମର ପାଙ୍ଖାନାଜୁଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା।
ଆଉ ଥରେ ଏଇଠୁ ଯଦି ଖସିକି କୁଆଡ଼େ ଆକ୍ରମଣ କରିବ ଆଉ କ'ଣ ହବ, ସେ ବିଷୟରେ ବି ଆପଣଙ୍କୁ କହିଥିଲି, ବୁଝେଇକି ବି କହିଛନ୍ତି। ଦେଖନ୍ତୁ, ଆମ ଆଦିବାସୀ ଲୋକ ପୁରା ଶାନ୍ତ ସରଳ। ଗୋଟେ କଥା ହେଲା କହୁଛି, ଆମେ ଓହଲା କରିବା ଚାହୁଁନୁ। କେମିତି ସମାଧାନ ହବ ଆମେ ବି ସେଇଟା ମାନୁଛୁ। 10 ମିନିଟ୍ ନୁହଁ ମ୍ୟାଡ଼ାମ, ଆମେ 6ଟାରେ ହିଁ ଆସିକି କହିଲୁ, ସାର୍ ଏନାଉନ୍ସ କରିଦିଅନ୍ତୁ। ସକାଳେ ଭୋର ଯେତେଟା ଆଟାକ୍ ହେଲା, ତାଠୁ ଅଧଘଣ୍ଟା ଭିତରେ ଆମେ କହିଛୁ ଏ ବିଷୟରେ।
ବିତିନି, ଦେଖନ୍ତୁ, ଆଜି ପୁଣି ହାତୀ ଦଳା ଚଟକାରେ ଗୋଟେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଏଥିପାଇଁ ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ ଆଉ ଅଞ୍ଚଳବାସୀଙ୍କ ନ୍ୟାୟ ନିମନ୍ତେ ସରକାର ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ ରହିବେ ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଦାବି ରଖିଛୁ, ଏଠୁକୁ ଜିଲ୍ଲାପାଳ ଏବଂ ଡିଏଫଓ ସାର୍ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯଦି ହାତୀକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରାଯିବନି, ତେବେ ଯୋଉ ଲାଶ ଅଛି ସେ ଲାଶ ଏଠୁ ଆଉ ଉଠିବ ନାହିଁ।
ତେବେ ଗ୍ରାମର ପ୍ରସାନୁ ନାୟକ ଛେଳି କୁକୁଡ଼ା ବାହାରକୁ ଛାଡ଼ିବା ପାଇଁ ତାଙ୍କର ଆମ୍ବ ବଗିଚାରେ ଥିବା ଗୁହାଳକୁ ଯାଇଥିଲେ। ଏହି ସମୟରେ ହଠାତ୍ ଏକ ହାତୀ ପାଖ ଜଙ୍ଗଲରୁ ଦୌଡ଼ି ଆସି ପ୍ରସାନୁଙ୍କୁ ଆକ୍ରମଣ କରି କଚାଡ଼ି ମାରିଦେଇଥିଲା। ଖବର ପାଇ ଜି ଉଦୟଗିରି ବନ ବିଭାଗର କର୍ମଚାରୀ ଓ ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ କିନ୍ତୁ ମୃତଦେହ ଛାଡ଼ିନଥିଲେ। ଯେ ପର୍ଯ୍ୟନ୍ତ ଅଞ୍ଚଳରୁ ହାତୀ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମୃତଦେହ ଯାଇପାରିବ ନାହିଁ ବୋଲି ଅଡ଼ି ବସିଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଦୁଃଖଦ ଘଟଣା। ଆଜି ଆମେ ଡିମାଣ୍ଡ କରୁଛୁ ଯେ ହାତୀ ଉଠିବ, ଆଜିର ଲାଶ ଉଠିବ।
2 ମାସ ହେଲା ହାତୀର ଆତଙ୍କ ଚାଲିଛି। ଆଉ ଏମିତି ପରିସ୍ଥିତିରେ ଡିପାର୍ଟମେଣ୍ଟ କିଛି ତା'ର ରେସ୍ପନ୍ସିବିଲିଟି ନେଉନାହାନ୍ତି କି ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ପୁରା ନିଦ୍ରାରେ ସେମାନେ ଶୋଇଛନ୍ତି। ଆଉ ଆମର ଲୋକମାନେ ତିନି ଜଣ ପ୍ରାୟ ଚାଲିଗଲେଣି ହାତୀର ଆତଙ୍କ ବା ହାତୀ ମାରିବାରେ। ଆଉ ସେ ବିଷୟ ଜାଣିକି ମଧ୍ୟ ଚୁପଚାପ ଆଜି ପର୍ଯ୍ୟନ୍ତ ଅଛନ୍ତି। ତାର ହେଉଛି କିଛି ଷ୍ଟେପ୍ ନିଅନ୍ତୁ। ଆମେ ଆଞ୍ଚଳିକ ଭାବରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଡିଏଫ୍ ସାର୍ ଆଜି ପର୍ଯ୍ୟନ୍ତ ତାଙ୍କ କର୍ଣ୍ଣକୁ ଏ ବିଷୟ ଯାଇଛି ନା ନାହିଁ ଆମେ ଜାଣିପାରିନୁ। ଡିଏଫ୍ ସାର୍ଙ୍କୁ ଆପଣମାନେ ଜଣାନ୍ତୁ ମିଡ଼ିଆ ମାଧ୍ୟମରେ, କୌଣସି ପ୍ରକାର ସେ ହାତୀକୁ ଏ ଆମମାନଙ୍କର ଅଞ୍ଚଳରୁ ଯେପରି ସେ କାଢ଼ିକି ନେଇପାରିବେ, ଯେକୌଣସି ମାଧ୍ୟମରେ ସେମାନେ ଡିପାର୍ଟମେଣ୍ଟ ସେ ବିଷୟ ବୁଝନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ବିଷୟ ସୃଷ୍ଟି ହେବ। ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି।
ତେବେ କିଛି ଦିନ ପୂର୍ବରୁ ଜି ଉଦୟଗିରି ବ୍ଲକର ପିଡ଼ିକାମାହା ଓ ପାଜିମାହାଠାରେ ଏହି ହାତୀଟି ଦୁଇ ଜଣକୁ କଚାଡ଼ି ମାରିଦେବା ସହ ଗାଈ ଗୋରୁଙ୍କୁ ମଧ୍ୟ ମାରି ବ୍ୟାପକ ଫସଲ ନଷ୍ଟ କରିଛି, ଯେଉଁଥିପାଇଁ ଆଠଟି ପଞ୍ଚାୟତର ଲୋକମାନେ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ନ ଦେଇ ଆନ୍ଦୋଳନ ସ୍ଥଳକୁ ଆସିନଥିଲେ। ତେଣୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ବନଖଣ୍ଡ ଅଧିକାରୀ ଗ୍ରାମକୁ ଆସି ଲୋକଙ୍କ ସହିତ ଆଲୋଚନା କରି ହାତୀ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।